ବନ୍ଧୁଗଣ, ଆଜି ଓଡ଼ିଶା ବିଧାନସଭା ବସୁଛି, ଶୀତକାଳୀନ ଅଧିବେଶନ। ଆମେ ନିଷ୍ପତ୍ତି କଲୁ ଯେ ଓଡ଼ିଶା ବିଧାନସଭା
ସୁଇଚ୍ ଏଟା ସୁଇଚ୍
ଦିଆହେଇନି। ଓଡ଼ିଶା ବିଧାନସଭା ଆରମ୍ଭ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବୁ। ଆଜି ବିଧାନସଭା ଗୋଟେ ସ୍ୱତନ୍ତ୍ର ବିଧାନସଭା, ଆପଣ ଜାଣିଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟା, ଯିଏ ଓଡ଼ିଶାର ଲୋକ ଏବଂ ଓଡ଼ିଶାର ମଧ୍ୟ ପୂର୍ବତନ ମନ୍ତ୍ରୀ, ସେ ଆଜି ଆସୁଛନ୍ତି। ସେଥିପାଇଁ ବିଧାନସଭା ପ୍ରସ୍ତୁତ ଏବଂ ସିଏ ତାଙ୍କର ବକ୍ତବ୍ୟ ମଧ୍ୟ ରଖିବେ। ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆଜି ଲେଖିଛୁ, ଆପଣମାନେ ଯେଉଁମାନେ କପି ନେବେ ଜାଣିବେ, ଆମେ ଲେଖିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା ରାଜ୍ୟର ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯେଉଁଟା ତାଙ୍କର ଜନ୍ମଭୂମି ଥିଲା, ଯେଉଁଠି ସିଏ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ, ଯେଉଁଠୁ ଆସିକରି ସେ ମନ୍ତ୍ରୀପଦ ବରଣ କରିଥିଲେ ରାଜ୍ୟରେ, ସେଇ ଅଞ୍ଚଳରେ ଚାଷ, ଚାଷୀ, ଭାଗଚାଷୀ ୟାଙ୍କର ଅବସ୍ଥା କ'ଣ? ଆମେ ଆଶା କରିବୁ ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ତବ୍ୟ ରଖିବା ପୂର୍ବରୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଯେ ରାଷ୍ଟ୍ରପତି ମହୋଦୟା ଆଜି ତାଙ୍କ ବକ୍ତବ୍ୟରେ ଚାଷୀର ସମସ୍ୟାକୁ ଲାଘବ କରିବା ପାଇଁ, ଚାଷର ସମସ୍ୟାକୁ ଲାଘବ କରିବା ପାଇଁ ରାଜ୍ୟ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର କେତେ ସଫଳ ହେଇଛନ୍ତି। ମୁଁ ଭାବୁଛି, ଆମେ ଆଶା କରିଛୁ ଯେ ତାଙ୍କ ବକ୍ତବ୍ୟରେ ସେ ସ୍ଥାନ ପାଇବ। ଏଭଳି ଏକ ଘଡ଼ିସନ୍ଧି ଅବସ୍ଥା ଆସିଛି ଓଡ଼ିଶାରେ ଚାଷୀ ଆଉ ଚାଷର। ଆପଣମାନେ ଆମଠୁ ବେଶୀ ଜାଣିଛନ୍ତି, ଆମଠୁ ବେଶୀ ଜାଣିଛନ୍ତି ଏଇଥିପାଇଁ ଯେ ଚାଷୀ ଆଉ ଚାଷକୁ କହିଲେ ଓଡ଼ିଶାକୁ ବୁଝାଏ। ଓଡ଼ିଶାର ସମୁଦାୟ ଓଡ଼ିଶା ସବୁ ଜିଲ୍ଲାରେ ଚାଷ ଅଛି। ଖାଲି ଖରିଫ ଫସଲ, ଡାଳୁଅ ଫସଲ ବା ରବି ଫସଲକୁ ଚାଷ ବୁଝାଏନି, ଇଏ ପ୍ରମୁଖ ଚାଷ। ପ୍ରମୁଖ ଚାଷ ଖାଦ୍ୟ ଅଭାବ ଦୂର କରିବା ପାଇଁ ଇଏ ପ୍ରମୁଖ ବା ସିଂହଭାଗ ଧାନରୁ ଆସେ ଏବଂ ପ୍ରମୁଖ ଫସଲମାନଙ୍କରୁ ଆସେ। କିନ୍ତୁ ଚାଷ ବୋଇଲେ ଆଖୁ ଚାଷୀ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ପଶୁପକ୍ଷୀ ଚାଷୀ ଅଛନ୍ତି, ମହୁ ଚାଷୀ ଅଛନ୍ତି, ଫୁଲ ଚାଷୀ ଅଛନ୍ତି, ଅନେକ ଚାଷୀ ଏବଂ ଚାଷର ସମ୍ଭାର ଅଛି ଓଡ଼ିଶାରେ। ପ୍ରକୃତି ଏଭଳି ଏକ ଅବସ୍ଥାରେ ରଖିଛି ଓଡ଼ିଶାକୁ, ନଦୀ ନଦ, ପାହାଡ଼ ପର୍ବତ, ଏଭଳି ଏକ ଅବସ୍ଥାରେ ପ୍ରାକୃତିକ ପରିବେଶରେ ଓଡ଼ିଶା ଅଛି। ଓଡ଼ିଶାରେ ଚାଷ ପାଇଁ ଗୋଟେ ଉପଯୁକ୍ତ ମୂର୍ତ୍ତିକା ଅଛି, ଉର୍ବର ମୂର୍ତ୍ତିକା ଅଛି ଏବଂ ବହୁ ଫସଲି ମୂର୍ତ୍ତିକା ଅଛି। ଇଏ ଡବଲ କ୍ରପ୍ ଲ୍ୟାଣ୍ଡ ନାହିଁ। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆଜି ଓଡ଼ିଶା ବିଧାନସଭା ବସିଲା ବେଳେ ଶୀତ ଅଧିବେଶନ, ଇଏ ରାଷ୍ଟ୍ରପତିଙ୍କ ବକ୍ତବ୍ୟ କାରଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତତୋଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଶୀତକାଳୀନ ଅଧିବେଶନ ମାନେ ଧାନ ଫସଲ ଅମଳ ସମୟରେ ବସୁଛି। ଇଏ ସେ ଦୃଷ୍ଟିରୁ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଶୀତ ଅଧିବେଶନ। ଶୀତ ଅଧିବେଶନ ବସୁଛି, ଆପଣ ଶୁଣୁଛନ୍ତି, ଆପଣମାନେ 8 ଦିନ ହେଲା, 9 ଦିନ ହେଲା ଶୁଣୁଛନ୍ତି, କୃଷି ମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଖାଦ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପରେ ମନ୍ତ୍ରୀ, ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ କହିଚାଲିଛନ୍ତି, ଆଜି ମଣ୍ଡି ଖୋଲିବ, କାଲି ମଣ୍ଡି ଖୋଲିବ। ମୁଁ ଆଦୌ କାହାର କଥାକୁ କଦର୍ଥ କରିବାକୁ ଚାହେଁନି, ସତ୍ୟର ଅପଳାପ କରିବାକୁ ଚାହେଁନି। ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ବୈଦ୍ୟୁତିକ ଗଣମାଧ୍ୟମରେ ଆସୁଛି, ମନ୍ତ୍ରୀ କହିଲେ ଯେ ଆଜି ମଣ୍ଡି ଖୋଲିବ, କାଲି ମଣ୍ଡି ଖୋଲିବ। ଆଜି ଅଧିବେଶନ, ବିଧାନସଭା ଅଧିବେଶନ ଆରମ୍ଭ ହେବା ସୁଦ୍ଧା ମଣ୍ଡି ଓଡ଼ିଶାରେ ଖୋଲି ପାରିଲା ନାହିଁ। ଇଏ ଗୋଟେ ବଡ଼ ଅନଫର୍ଚୁନେଟ୍ ସିଚୁଏସନ୍। ମଣ୍ଡି ଖୋଲି ପାରିଲା ନାହିଁ କାହିଁକି? ମଣ୍ଡି ଖୋଲି ପାରୁନି, ମଣ୍ଡି ଖୋଲିବାର ଅସୁବିଧାଟା କୋଉଠି ଅଛି? ଷ୍ଟୋରେଜ ସବୁ ଯେଉଁଗୁଡ଼ା ଥିଲା ସେ କ୍ଲିୟର ହେଲାଣି କି? ପୂର୍ବରୁ ଯେଉଁ ଫସଲ ଥିଲା, ଧାନ ଥିଲା, ଚାଉଳ ଥିଲା, ସେ ସେଠୁ ଯାଇସାରିଲାଣି କି? ସରକାର ଉଠାଣ କରିସାରିଲେଣି କି? ମିଲ୍ ମାନଙ୍କରେ ଯେଉଁ ଷ୍ଟୋର ଅଛି, ସେ ଷ୍ଟୋର ଖାଲି ଅଛି କି? ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି, ଧାନ ମଣ୍ଡିକି ଆସିଲେ ଯୋଉଠି ଯୋଉଠି ଗଚ୍ଛିତ ରହିବ, ସେ ସମସ୍ତ ଆଭେଲେବୁଲ କି ଆଜି ସୁଦ୍ଧା? ଚାଷୀକି ସନ୍ତୁଷ୍ଟ କରିବା ପାଇଁ ମଣ୍ଡି ଖୋଲିବାଟା ଗୋଟେ ଉଦ୍ଘୋଷଣ କରିଦେଲେ ହେବନି। ଆଜି ଏ ସରକାରଟା ଏମିତି କଲା କାହିଁକି ମୁଁ ବୁଝିପାରୁନି। କହିକିରି କଥା ନ ରଖିବା ଏ ସରକାରର କ'ଣ ଗୋଟେ ରାଜନୈତିକ ଅଭ୍ୟାସରେ ପରିଣତ ହେଇଛି? କହିବା ଏବଂ ଅଭ୍ୟାସ ନ ତାକୁ ପାଳନ ନ କରିବା। ଆପଣ ଦେଖିବେ, ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଗତ କିଛି ଦିନ ତଳେ ରମେଶ ମହାପାତ୍ର ଜଣେ ଚାଷୀ ନେତା, ତାଙ୍କ ନେତୃତ୍ୱରେ ଯେଉଁମାନେ ଟୋକନ ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କର ଧାରଣା ଆରମ୍ଭ ହୋଇଥିଲା ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ। ସେ ଧାରଣା ଚାଲିଲା, ଡେ ଆଣ୍ଡ ନାଇଟ୍ ଚାଲିଲା, ଅହରାତ୍ର ଚାଲିଲା। ଏବଂ ସେଥିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେ କମିଟି ବସିଲା। ସେ କମିଟି ବସିଲା। ମୁଁ ନିଜେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛି ବରଗଡ଼ ଗସ୍ତ ସମୟରେ। ଆମର ଯେଉଁ ପ୍ରମୁଖ କଥା କିଷାନ ମାନଙ୍କର ଅଛି, ସେ ସମ୍ପର୍କରେ ତାଙ୍କ ଆଗରେ ଉପସ୍ଥାପିତ କରିଛି। 20 ଜଣ ଚାଷୀ ପ୍ରତିନିଧିଙ୍କୁ ନେଇ ଯାଇଥିଲି, କିଷାନ କଂଗ୍ରେସ ସଭାପତି, କଂଗ୍ରେସ ସଭାପତି, ଅନ୍ୟମାନଙ୍କୁ ନେଇକି ଯାଇଥିଲି। ଏବଂ ସେମାନଙ୍କୁ ସେତେବେଳେ ଜିଲ୍ଲାପାଳ ନୂଆପଡ଼ା ନିର୍ବାଚନର ଯେଉଁ ଇଏଟା କଟକଣା, ସେ କଥା ଦେଖେଇକିରି 2-3 ଦିନ ଏଡ଼େଇ ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଟୋକନ ପାଇନାହାନ୍ତି। ଏ ସରକାର ପଞ୍ଜୀକରଣ କରିବାରେ ବ୍ୟର୍ଥ। ଏ ସରକାର ସବୁ ଚାଷୀଙ୍କି, ଯେଉଁମାନେ ଇଲିଜିବଲ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ଯିଏ ଚାଷ କରୁଛି, କ୍ଷେତକୁ ଯାଉଛି, ତାକୁ ଟୋକନ ଦେବାରେ ବିଫଳ ହେଇଛନ୍ତି। ଟୋକନରୁ ବଞ୍ଚିତ ଥିବା ଚାଷୀ ଅଛନ୍ତି। ଧାନ ଅମଳ ପ୍ରାୟ ଅଧା ଅଧି ହେଲାଣି। ଏବେ ଯାହା ଷ୍ଟାଟିଷ୍ଟିକ୍ସ, ସେଇଟା ହେଉଛି ପଶ୍ଚିମାଞ୍ଚଳରେ 40ରୁ 50 ଭାଗ ଧାନ ଅମଳ ହେଇସାରିଲାଣି, ଖଳାକୁ ଆସି ସାରିଲାଣି। ଧାନ ମଣ୍ଡିକି ଯିବା ପାଇଁ ଚାଷୀ ପ୍ରସ୍ତୁତ ହେଇକିରି ଅଛି, ଚାଷୀ ପ୍ରସ୍ତୁତ ହେଇକିରି ଅଛି। ସରକାର ବ୍ୟର୍ଥ ହେଇଛନ୍ତି ଚାଷୀ ପାଖରେ ଛିଡ଼ା ହେବା ପାଇଁ, ଆବଶ୍ୟକତା ପାଖରେ ଛିଡ଼ା ହେବା ପାଇଁ। ଆଜି ଗୋଟେ ଷ୍ଟେଟମେଣ୍ଟ ଆଇଛି, ଆଜି ଗୋଟେ ଷ୍ଟେଟମେଣ୍ଟ ଆସିଛି, ଆପଣମାନେ ଖୁବ୍ ଜାଣିଥିବେ। ଗତକାଲି ଓଡ଼ିଶାରୁ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ, କେନ୍ଦ୍ରରେ, ସେ କହିଛନ୍ତି 8 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଘୋଷଣାଟା କରିଛନ୍ତି, ସେଥିପାଇଁ ସେ ଗୋଟେ ବଡ଼ ବାହାବା ଏବଂ ବଡ଼ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ସରକାର। ଏ କ'ଣ ମୂଷାଟାଏ ଗାତରେ ପଶୁନି, ତା ପଛରେ ଗୋଟା ଲାଞ୍ଜରେ ଗୋଟା କୁଲା ବନ୍ଧା ହଉଛି। ମଣ୍ଡି is yet to open. ଯୋଉ ଅମଳ କରିଛି ଧାନ ଗଚ୍ଛିତ ହେଇଗଲାଣି, କିଛି ଧାନ ତାକୁ ନେଇପାରୁନି ଚାଷୀ। 8 ଲକ୍ଷ ମେଟ୍ରିକ ଟନ୍ ନେବେ କ'ଣ କ୍ଷମତା ବାହାରକୁ ପଳେଇଗଲା କେନ୍ଦ୍ର ସରକାର? ନେବାରେ କିଛି ଅସୁବିଧା ନାହିଁ, 10 ଲକ୍ଷ ନେବାରେ କିଛି ଅସୁବିଧା ନାହିଁ। ଫୁଡ ସିକ୍ୟୁରିଟି ଗ୍ୟାରେଣ୍ଟି କରିବା ପାଇଁ କେନ୍ଦ୍ର ସରକାର ତାର ଯାହା ଅଛି ସେ କଥା ପାଳନ କରିବ। ଏଥିରେ ସ୍ୱତନ୍ତ୍ର ଧନ୍ୟବାଦ ଦେଇକରି ମଣ୍ଡି ଖୋଲା ହେଇନି ସେ କଥାଟାକୁ ଉଲ୍ଲେଖ ନ କରି ଏ କଥାଟା କହିବା ଅତ୍ୟନ୍ତ ଅପ୍ରାସଙ୍ଗିକ, ରିଲେଭାଣ୍ଟ ମନେ ହେଉଛି। ଚାଷୀର ଯାହା ସମସ୍ୟା ଅଛି, ଦାଉ ଦାଉ ହେଇ ଜଳୁଛି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ ଖୁବ୍ ଭଲ ହୋଇଥାନ୍ତା। ଓଡ଼ିଶାର ପୁଅ ଭାବରେ, ଓଡ଼ିଶାର ନେତା ଭାବରେ, ସେ କେନ୍ଦ୍ରର ମନ୍ତ୍ରୀ ହୁଅନ୍ତୁ ପଛେ। ସେ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଯେ ପ୍ରଦେଶ କିଷାନ କଂଗ୍ରେସ ଆପଣମାନଙ୍କୁ ଏଇ ହଲ୍ରେ ଦୁଇଥର ଆମେ କହିଛୁ ଯେ ଓଡ଼ିଶାରେ ଚାଷୀର, ଚାଷର ଏବଂ ଭାଗ ଚାଷୀର, ଭାଗ ଚାଷୀ କଥାଟାକୁ ମଧ୍ୟ ଆମେ ଉଠାଉଛୁ ଜୋରରେ, ଖୁବ୍ ଜୋରରେ ଉଠାଉଛୁ।
ଭାଗଚାଷୀ କଥାଟାକୁ ଏମାନେ ସମାନ ଭାବରେ ରହିବା କଥା। ଚାଷୀ ଭାଗ ଚାଷୀ, ଚାଷ ଯିଏ କରୁଛି, କ୍ଷେତରେ ଯିଏ ଚାଷ କରୁଛି, ସିଏ ହେଉଛି ଟିଲର, ଏ ହେଉଛି ଫାର୍ମର। ଚାଷୀ ଆଉ ଭାଗଚାଷୀର ସମସ୍ୟାର ସମାଧାନର ସୂତ୍ର କୋଉଠି ଅଛି? ମୁଁ ଭାବୁଛି ଓଡ଼ିଶା ସରକାର ଶୀତକାଳୀନ ଅଧିବେଶନରେ ଯୋଉଟା ରେଲେଭାଣ୍ଟ ଅଧିବେଶନ ହବ ଚାଷ ପାଇଁ, ଧାନ ଚାଷ ପାଇଁ, ଧାନ ଅମଳ ହେଉଛି, ଶୀତକାଳୀନ ଅଧିବେଶନ ବସୁଛି, ଇଏ ମୁଖ୍ୟ ପ୍ରସଙ୍ଗ ହବ, ଇଏ ମେନ୍ ଏଜେଣ୍ଡା ହବ ଓଡ଼ିଶା ବିଧାନସଭାରେ ଯେ ଚାଷୀର ଧାନକୁ ପ୍ରକ୍ୟୁରମେଣ୍ଟ କରିବା ପାଇଁ ଯାହା ଯାହା ଅସୁବିଧା ଅଛି। ଇଏ କ'ଣ ଯୋଗେଇବେ? ପାଣି ଯୋଗେଇବେ, ସରବତ ଯୋଗେଇବେ ନା ଆଉ ସବୁ କ'ଣ ଯୋଗେଇବେ କହିଛନ୍ତି? ଖବରକାଗଜ ଯାହା ବାହାରିଛି ମୁଁ ଜାଣିନି, ସେ ସବୁ ଯୋଗେଇବେ, ଠିକ କରିବେ, କ'ଣ କରିବେ, ଛାଇ କରିବେ ଇତ୍ୟାଦି କରିଛନ୍ତି। କିନ୍ତୁ ମୁଁ ଆଜି ଘୋଷଣା କରିବାକୁ ଚାହେଁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ, କଂଗ୍ରେସ, ପ୍ରଦେଶ କିଷାନ କଂଗ୍ରେସ ଓଡ଼ିଶାର ଯେଉଁ କୋଟି କୋଟି କିଷାନ ଅଛନ୍ତି ତାଙ୍କୁ ପ୍ରତିନିଧିତ୍ୱ କରୁଛି ଏବଂ ଆପଣମାନଙ୍କୁ ମୋର ନିବେଦନ ଯେ ଆପଣମାନେ ଦୁଇ ତିନୋଟି କଥା ଯାହା ଆମେ ଉପସ୍ଥାପନ କରିବୁ ଶୀତକାଳୀନ ଅଧିବେଶନରେ ପ୍ରାସଙ୍ଗିକ ହେବ, ପ୍ରଯୁଜ୍ୟ ହେବ, ଆପଣ ତାକୁ ଟିକେ ହାଇଲାଇଟ୍ କରିବେ ଏବଂ ଠିକଣା ଭାବରେ ଆପଣ ବସେଇବେ। କ'ଣ ମୁଁ ଦୁଇ ତିନିଟା କଥା କହୁଛି। ଶୀତକାଳୀନ ଅଧିବେଶନରେ ପ୍ରଥମ କଥା ଆସିବା ଦରକାର ଯେ ସରକାର ଧାନ କିଣିବ। ସରକାର ଯେଉଁ ଟୋକନରେ ଲେଖା ହେଇଛି, ଯେଉଁ ଜଳସେଚିତ, ଅଣଜଳସେଚିତ, ଇରିଗେଟେଡ୍, ନନ୍ ଇରିଗେଟେଡ୍, ସେ ଯେଉଁ ଧାନ ଲେଖା ହେଇଛି ପରିମାଣ 26 କୁଇଣ୍ଟାଲ, ଇଏ କୁଇଣ୍ଟାଲ, ତା ବାଦେ ସରକାର ଚାଷୀ ପାଖରେ ଯଦି ଅଧିକ ଧାନ ରହେ, ସେ ସରକାର ଧାନ କିଣିବ ନା ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ମୋର ପ୍ରଶ୍ନ ହେଉଛି, ଶୀତକାଳୀନ ଅଧିବେଶନରେ ଆପଣ ଲେଖନ୍ତୁ, ଆମେ ଫିଲ୍ଡକି ଯିବୁ ଆଜ୍ଞା, ଆମେ ରାସ୍ତାକୁ ଯିବୁ, ରାସ୍ତାକୁ ଯିବାର ଅଭ୍ୟାସ ଆମର ଅଛି। ଚାଷୀ ପାଖରେ ଆମର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ପ୍ରସଙ୍ଗ ହେଉଛି, କଂଗ୍ରେସ ପାର୍ଟିର ବି ବିଧାୟକ ଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଚାଷୀ ପାଖରେ ତାର ବର୍ଷକର ନିତ୍ୟ ନିୟମିତ ଖର୍ଚ୍ଚକୁ ଛାଡ଼ି ଯାହା ବଳକା ଧାନ ହବ, ମୁଁ ଗତଥର ମଧ୍ୟ କହିଥିଲି, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ସମସ୍ତ ବଳକା ଧାନ ସରକାର କିଣନ୍ତୁ। ଟୋକନରେ ଲେଖାଟା ଗୋଟା ବ୍ୟାରିୟର ନ ହଉ। ଟୋକନରେ ଲେଖା ବାଦେ ଯଦି ଚାଷୀ ପାଖରେ 5 କୁଇଣ୍ଟାଲ ଧାନ ବଳକା ରହିଲା, ସେ କାହାକୁ ଦବ? ତାର ପରିବାର ଖର୍ଚ୍ଚ ଯାଇ ସେ ଟୋକନ ଲେଖା ଦେଇ 5 କୁଇଣ୍ଟାଲ ଧାନ ରହିଲା, ସେ କାହାକୁ ଦବ? କୋଉଠି ଗୋଟେ ଭିତିରିଆ ଲୋକ ଖୋଜିବ, ବେପାରୀ ଖୋଜିବ, ମହାଜନ ଖୋଜିବ, ମିଲ୍ ମାଲିକ ଖୋଜିବ, ଅଧା ଦାମରେ 1300, 1400, 1200 ଟଙ୍କାରେ ଦବ। ଏଇଟାକୁ ହଉଛି ଅଭାବୀ ବିକ୍ରି। ଏଇଟା ହଉଛି ଅଭାବୀ ବିକ୍ରି। ଅଭାବୀ ବିକ୍ରିର ଶିକାର ଚାଷୀ ହଉଛି। ଏଇଥିପାଇଁ ସରକାର ସବୁ ଧାନ କିଣୁନାହାନ୍ତି। ପ୍ରଥମ ଡିମାଣ୍ଡ ହଉଛି, ଆମେ ଗୋଟେ ହାଇଟ୍ କି ନବୁ ଆଜ୍ଞା, ଆମେ ଗୋଟେ ହାଇଟ୍ କି ଏ ଆନ୍ଦୋଳନକୁ ନବୁ। ସରକାର ଚାଷୀ ପାଖରେ ଯେତେ ଧାନ ଅଛି, ଟୋକନ ଲେଖା ଫେଖା we don't ଇଏ, ଯେତେ ଧାନ ଅଛି ସମସ୍ତ ବଳକା ଧାନ କିଣୁ। ସେଥିପାଇଁ ଇଏ ଚାଷୀ କି ଭଲ ପାଉଥିବା ଗୋଟେ ସରକାର ନା, ଟଙ୍କା ପଇସା ପଠଉଛନ୍ତି, 2000 2000 ପଠଉନାହାନ୍ତି ମଝିରେ ମଝିରେ? PM କିଷାନ, CM କିଷାନ, RM କିଷାନ, ଇଏ କିଷାନ, କେତେ କିଷାନ, ମାନେ କିଷାନ ନାଁରେ ତାଙ୍କ ଇଏ ସବୁ ପଠଉଛନ୍ତି, ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଠଉଛନ୍ତି। ତେଣୁ ଗୋଟେ ଭଲ ସରକାର ଯଦି ହେଇଛି ବୋଲେ ଭେଲଟା କଥା କାହିଁ କହୁଛି? ଯେତେ ଧାନ ଚାଷୀ ଘରେ ଅଛି ସବୁ ନବ, ଅଲବତ ନବ। ଆମେ ବାଧ୍ୟ କରିବୁ, ଆମେ ବାଧ୍ୟ କରିବୁ ଏ ସରକାରକୁ, ନହେଲେ ମଣ୍ଡିରେ ହରତାଳ କରିବୁ, ମଣ୍ଡି ଆଗରେ ବସିବୁ। ଚାଷୀ ପାଖରେ ଯାହା ବଳକା ଧାନ ରହିବ, ସେ ଧାନ କୋଉଠିକି ଦବ ସରକାର ଆମକୁ କହିବା ଦରକାର, ନିର୍ଦ୍ଦେଶ ଦେବା ଦରକାର। ମୁଁ ଏକଥା କହିଥିଲି ବରଗଡ଼ ଜିଲ୍ଲାପାଳକୁ, ମୁଁ ଏକଥା କହିଥିଲି ବରଗଡ଼ ଜିଲ୍ଲାପାଳକୁ। ନମ୍ବର 2 ଆମେ ଉଠଉଛୁ, ରାଷ୍ଟ୍ରପତି ଆସିଲେ, ଇଏ ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଲା। ମୋ ସାମ୍ବାଦିକ ବନ୍ଧୁଗଣ ସବୁ ତ ଯୁବକ ଲୋକ, ଟିକେ ମୋ କଥାଟାକୁ ଧ୍ୟାନ ଦେଇ ଶୁଣନ୍ତୁ। ସ୍ୱତନ୍ତ୍ର ଅଧିବେଶନ ହେଲା, ମୁଁ କହିବି ଏ ସରକାରକୁ ଆପଣମାନଙ୍କ ଜରିଆରେ ଏ ଅଧିବେଶନଟାକୁ ଚାଷୀର ସୁଖ ସ୍ୱାଚ୍ଛନ୍ଦ୍ୟ, ଚାଷୀର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଇଏ ଅଧିବେଶନଟାକୁ ଡେଡିକେଟ କରନ୍ତୁ। ତାର ସମସ୍ୟା ସମାଧାନ କରିବାରେ ଏ ସରକାର କେମିତି ସଫଳ ହବ ଉତ୍ସର୍ଗ କରନ୍ତୁ ଏ ଅଧିବେଶନ। ରାଷ୍ଟ୍ରପତି ଆଇଛନ୍ତି ନା, ଆମ ଗାଁର ଆମ ଅଞ୍ଚଳର ଝିଅ, ଆମେ ମହିମା ମଣ୍ଡିତ ବର୍ତ୍ତମାନ ତାଙ୍କ ପାଇଁ, ଚାଷୀ ପାଇଁ, ଚାଷ ପାଇଁ, ଭାଗ ଚାଷୀ ପାଇଁ।
ଦେଖ, ଏଇ ନେତ୍ର ଯାହା ଚଉଦିଗର, ସେ ସବୁ ଚାଷର ସମ୍ଭାର, ଆଉ କିଛି ନାହିଁ ଓଡ଼ିଶାରେ। ସବୁ ଚାଷ, ଫଳ ଫୁଲ ଯେତେ ଚାଷ ଅଛି, ଚାଷରେ ଓଡ଼ିଶା ଉନ୍ନତ। ମୁଁ ଖଣି ଫଣି ଆଡ଼ିକୁ ଯାଉନି, ସେ ମୋର ବେପାର ନୁହଁ। ସେ ଦୃଷ୍ଟିରୁ ଶୀତକାଳୀନ ଅଧିବେଶକୁ ଚାଷ ପାଇଁ, ଚାଷୀ ପାଇଁ ସମର୍ପିତ କରାଯାଉ ଏବଂ ଚାଷ ଆଉ ଚାଷୀର କ'ଣ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଗୋଟେ ଆସୁ। ଧାନ ସେଇଥିପାଇଁ ତ ଧାନ କଟା ଛୁଟି ହୁଏ ଛୁଆଙ୍କର। ଏ ଗୋଟେ ବିଶେଷ କଥା, ଶୀତକାଳୀନ ଗୋଟେ ବିଶେଷ କଥା। ଆପଣ ପିକନିକ ଯାଆନ୍ତି କୋଉଠି, କିଏ ପ୍ଲାନ୍ କରିବେନି ମୁଁ ଜାଣିନି। ଇଏ ଋତୁ ଗୋଟେ ସ୍ୱତନ୍ତ୍ର ଋତୁ। ଇଏ ଋତୁ ଚାଷର ଋତୁ, ଧାନ ଅମଳର ଋତୁ, harvesting season, otherwise known as harvesting season. ତେଣୁ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ଚାଷର ଯେଉଁ ଇଏ, ତାକୁ ନେଇକରି ମୁଁ ଭାବୁଛି ଆମର ଦାବି ହେଉଛି, ଆପଣମାନଙ୍କୁ ନିବେଦନ, ଏ ଅଧିବେଶନ ରାଷ୍ଟ୍ରପତି ଆସିବା କାରଣରୁ ଯେତିକି ମହିମାମଣ୍ଡିତ ବୋଲି ଆପଣ ପ୍ରଚାର କରୁଛନ୍ତି ସରକାର, ମନ୍ତ୍ରୀମାନେ, ତଦନୁଯାୟୀ ବର୍ତ୍ତମାନ ଓଡ଼ିଶାର ଚାଷ, ଚାଷୀର ସମସ୍ୟା ଯେଉଁ ଦାଉ ଦାଉ ହେଇ ଜଳୁଛି, ଚାଷ ପାଇଁ, ଚାଷୀ ପାଇଁ, ତାର ସୁଖ ପାଇଁ, ସ୍ୱାଚ୍ଛନ୍ଦ୍ୟ ପାଇଁ, ସମସ୍ୟା ସମାଧାନ କରିବା ପାଇଁ ୟାକୁ ସମର୍ପିତ କରାଯାଉ। ଇଏ 2 ନମ୍ବର ଦାବି। ଏଥିସହିତ ଆମେ କହୁଛୁ, କ'ଣ କରିବେ ଆପଣମାନେ ଅଧିବେଶନରେ? What exactly this session is going to do for the farmers? କ'ଣ କରିବ? ଆମର ନିର୍ଦ୍ଦିଷ୍ଟ କଥା ବି ଅଛି, ଆମର ବିକଳ୍ପ କଥା ବି ଅଛି। ଯୋଉ ଯୋଉ ରାଜ୍ୟରେ ସରକାରମାନେ ଆସିଛନ୍ତି, ସେମାନେ ଯାହା କରୁଛନ୍ତି, ଆମେ ବି ତାକୁ ଉଲ୍ଲେଖ କରିକି କହିବାକୁ ଚାହୁଁଛୁ। କ'ଣ କରିବେ ଏ ସରକାର? ନା, ଏ ସରକାର କରିବେ, ସମସ୍ତେ ଭତ୍ତା ପାଉଛନ୍ତି। ମୁଁ ଗତଥର ମଧ୍ୟ କହିଥିଲି, ମୁଁ ଦୋହରେଇବି, ତିନି ଓରେଇବି, ଚାରି ଓରେଇବି, କହି ଚାଲିବି, କହି ଚାଲିବି, କହି ଚାଲିବି, କରିଚାଲିବୁ, ଆନ୍ଦୋଳନ କରିବୁ, ଲଢ଼େଇ କରିବୁ। କ'ଣ ସେ କଥା? ଭତ୍ତା ସମସ୍ତେ ପାଉଛନ୍ତି। ଯୋଉ ସାର୍ ମାନେ ବିଧାନସଭାରେ ଅଛି, ଭତ୍ତା ପାଇଛନ୍ତି। ତାଙ୍କେ ଗଲେ, ତାଙ୍କ ପରେ ତାଙ୍କର ଯିଏ ଥିବେ କିଥ୍ ଆଣ୍ଡ କିନ୍, ସେ ଭତ୍ତା ପାଇବେ, family pension, it's like family pension ପାଆନ୍ତୁ, ମନା ନାହିଁ, ୱେଲଫେୟାର ଷ୍ଟେଟ୍। କିନ୍ତୁ ଚାଷୀ ଭତ୍ତା ଆସିବ କି ଶୀତ ଅଧିବେଶନରେ? ସେ 1000 1500 ଟଙ୍କା ପାଇବ, 80 ବୟସ 3000 ଟଙ୍କା ପାଇବ। 80 ବର୍ଷ ଯାଇ ଚାଷୀ ଦିଅ ମେହନତ କରି ଖଟିବ, ଖରାରେ ଯିବ, ତରାରେ ଦେଖିକିରି ଆସିବ, ମୁଣ୍ଡ ଝାଳ ତୁଣ୍ଡରେ ମାରିବ। 1000 ଆଉ କ'ଣ ବର୍ଷ 80 ଫସି ହେଲେ ତିନି କ'ଣ ଗୋଟେ ମିଳେ। ଇଏ ସେଇ ପାଇଁ ଚାଷୀ ପାଇବ। ଚାଷୀ ପାଇଁ 60 ବର୍ଷ ନୁହଁ, 55 ବର୍ଷ ପରେ ପ୍ରତ୍ୟେକ ଚାଷୀ ଏବଂ ଭାଗ ଚାଷୀ କି, ମୁଁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଭାଗ ଚାଷୀ ସମ ତାଳରେ ଇଏ କରିବାକୁ ଚାହେଁ, ଚାଷୀ ଏବଂ ଭାଗ ଚାଷୀ କି 10,000 ଟଙ୍କା ସର୍ବନିମ୍ନ ପେନସନ ଦେବା ପାଇଁ ସ୍ୱତନ୍ତ୍ର ବିଧେୟକ ଅଣାଯାଉ କିଷାନ ପାଇଁ ଏ କଂଗ୍ରେସ, ଏ ଯୋଉ ଇଏ ସେସନରେ, ଏ ଅଧିବେଶନରେ ସ୍ୱତନ୍ତ୍ର ବିଧେୟକ ଅଣାଯାଉ। ନହେଲେ ଗଣତାନ୍ତ୍ରିକ ହାଙ୍ଗାମା ସୃଷ୍ଟି କରିବୁ ଆମେ ଭିତରେ ଏବଂ ବାହାରେ। ଚାଷୀକି ପ୍ରତିନିଧିତ୍ୱ କରିଲା ଭଳିଆ ବିଧାୟକ ବି ଅଛନ୍ତି ଓଡ଼ିଶା ବିଧାନସଭାରେ। ସରକାରୀ ଦଳରେ ଅଛନ୍ତି କି ନାହିଁ ଜାଣିନି, ତାଙ୍କର ଚାପ ଶୁଣି ଆସିବେ କି ନାହିଁ ପଦାକୁ, କିନ୍ତୁ ଅଛନ୍ତି। ଚାଷୀକି ପ୍ରତିନିଧିତ୍ୱ କରୁଥିବା ବିଧାୟକମାନେ କିଛି ଅଛନ୍ତି ନିଶ୍ଚୟ। ଓଡ଼ିଶାର ଉନ୍ନତି ଯେଉଁମାନେ ଚାହୁଁଛନ୍ତି, ଚାଷର ଉନ୍ନତି ସେମାନେ ଚାହିଁବେ। ଓଡ଼ିଶାର ବିକାଶ ଯେଉଁମାନେ ଚାହୁଁଛନ୍ତି, ଚାଷର ବିକାଶ ସେମାନେ ଚାହିଁବେ। ମାଟିର ବିକାଶ ଚାହିଁବେ, ଚାଷୀର ବିକାଶ ଚାହିଁବେ, ଭାଗଚାଷୀର ବିକାଶ ଚାହିଁବେ। ତେଣୁ ସ୍ୱତନ୍ତ୍ର ବିଧେୟକ କଥା ଆମେ ଦାବି କରୁଛୁ। ପ୍ରମୁଖ ଦାବି, 10,000 ଟଙ୍କା କୃଷକ ପାଇଁ, ଭାଗଚାଷୀ ପାଇଁ ମାସିକ ପେନସନ 55 ବର୍ଷ ପରେ, 60 ନୁହଁ, ନୋ 60। ସେ ଯିଏ ଶୀତତାପ ନିୟନ୍ତ୍ରିତରେ ରହୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, ସେ 60 ବର୍ଷରୁ ଅଧିକା ବଞ୍ଚିବେ କି ନ ବଞ୍ଚିବେ ସିଏ ଜାଣିଥିବେ। କିନ୍ତୁ ଏ 55 ବର୍ଷରେ ଚାଷୀ ଯେଉଁ ଖଟୁଛି, 15 ବର୍ଷରୁ ବାପା ସାଙ୍ଗରେ ଖଟୁଛି, ବାପା ଗଲା ପରେ ନିଜେ ମାଟି ସାଙ୍ଗରେ ମାଟି ହେଇକିରି ଖଟୁଛି, ସେ 55 ବର୍ଷ ବେଳକୁ କେଉଁ ଅବସ୍ଥାରେ ଥବ, ଏ ସରକାର ତଳକୁ ଅନେଇକିରି ବିଚାର କରିବା ଦରକାର। ଇଏ ହେଉଛି ଆମର ପ୍ରମୁଖ ଦାବିମାନଙ୍କ ଭିତରୁ। ବାକି ଆପଣ ଫସଲ ବୀମା କଥା ଜାଣନ୍ତି, crop insurance। Crop insurance is on the practice ଅଛି, ଚାଲିଛି, ମନା ନାହିଁ, ମୁଁ ମନା କରୁନି। ଅନେକ ଜାଗାରେ ଅବଶ୍ୟ କ୍ରପ୍ ଇନ୍ସୁରାନ୍ସକୁ ବନ୍ଧା ପକେଇଛନ୍ତି କମ୍ପାନୀମାନଙ୍କ ପାଖରେ। ମୁଁ ଯାଇଥିଲି ଗତ କିଛି ଦିନ ତଳେ, କିଛି ମାସ ତଳେ ଗଞ୍ଜାମକୁ। ଲକ୍ଷେ 41 45 ହଜାର ଚାଷୀରୁ 41,000 ପାଇଛନ୍ତି, 1,04,000 ପାଇନାହାନ୍ତି। ସେଇଟା ନେଇଛି କିଏ? ରିଲାଏନ୍ସ ନେଇଛି, ରିଲାଏନ୍ସ ନେଇଛି। କୋଉଠି କୋଉଠି ଦଉଛନ୍ତି, କମ୍ପାନୀମାନଙ୍କୁ ଦଉଛନ୍ତି। କ୍ରପ୍ ଇନ୍ସୁରାନ୍ସରେ କିଛି ଆନୋମାଲି ଅଛି, ଅସଙ୍ଗତି ଅଛି। ସେ ଅସଙ୍ଗତିକି ତୁରନ୍ତ ଦୂର କରିବା ପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ଦରକାର ଏ ସରକାର। ଯେଉଁମାନେ ଯୋଗ୍ୟ ସେମାନେ କ୍ରପ୍ ଇନ୍ସୁରାନ୍ସ ପାଇବା ଦରକାର। ଯେଉଁଠି କ୍ରପ୍ ଡ୍ୟାମେଜ ହେଉଛି, ନ୍ୟାଚୁରାଲ କ୍ୟାଲାମିଟି ହଉ, ମନୁଷ୍ୟକୃତ ହଉ, ବନ୍ୟା ହଉ, ମରୁଡ଼ି ହଉ, ଇତ୍ୟାଦି ଇତ୍ୟାଦି, ଧୋଇ ହଉ। ମୁଁ କହିବାକୁ ଚାହେଁ, ଇଏ କ୍ରପ୍, ଏ ଯେଉଁ ଚାଷ, ଏ ଯେଉଁ ସମ୍ଭାର ଓଡ଼ିଶାର, ଏଇ ଯେଉଁ ଖାଦ୍ୟ ଅଭାବ ଅନାଟନକୁ ଦୂର କରିବାର ପ୍ରମୁଖ ହର୍ତ୍ତା କର୍ତ୍ତା ଦୈବ ବିଧାତା ବିନ୍ଧାଣୀ ହେଉଛି ଚାଷୀ ମଣିଷ। ସେ ମଣିଷ କୁଆଡ଼େ ଯିବ? ବରଗଡ଼ ଚାଷୀଙ୍କର, ବରପାଲି ଚାଷୀଙ୍କର, ସମ୍ବଲପୁର ଚାଷୀଙ୍କର, ବଲାଙ୍ଗୀର ଚାଷୀଙ୍କର, ସୋନପୁର ଚାଷୀଙ୍କର ଦୁରାବସ୍ଥା ଆପଣ ଦେଖିଲେଣି? ମାଲକାନଗିରି ଚାଷୀଙ୍କର, ନବରଙ୍ଗପୁର, ଏଗୁଡ଼ା ଚାଷୀ ଅଞ୍ଚଳ ଗୁଡ଼ାକ ମୁଁ କହୁଛି। ଦେବଗଡ଼ ଚାଷୀଙ୍କର ଚାଷୀ ଅଞ୍ଚଳ, 100% ଚାଷୀ, ୱିଦାଉଟ୍ ଏନି ଇଣ୍ଡଷ୍ଟ୍ରି, 100% ଚାଷୀ, 100% ଚାଷୀ କି ଅବସ୍ଥାରେ ଅଛନ୍ତି? ମୁଁ କୋଷ୍ଟାଲ କଥା ଯାଉନି, ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଆପଣ ଜାଣିଛନ୍ତି ଏ ସମୁଦ୍ର କୂଳ କଥା। ମୁଁ ପାହାଡ଼ ତଳ କଥା କହୁଛି। ଏସବୁ ଚାଷ ସବୁଠି କ'ଣ ହେଇଛି ଅବସ୍ଥାଟା? ଅବସ୍ଥା ଏଇଆ ହେଇଛି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ହାନି ଘଟୁଛି 50 ବର୍ଷ, 55 ବର୍ଷ ପରେ।